ଦୁଲୁକୁଥିଲା ରାସ୍ତା, ବାଜୁଥିଲା ବ୍ୟାଣ୍ଡ ବାଜା, ନାଚୁଥିଲେ ବରଯାତ୍ରୀ, ଆଉ ଘୋଡ଼ା ଉପରେ ବସିଥିଲା ବର। ମୁଣ୍ଡରେ ପଗଡ଼ି, ହାତରେ ଖଣ୍ଡା ଆଉ ଦେହରେ ଥିଲା ସେରୁଆନୀ। ରୋଷଣୀ କରି ଆସୁଥିଲେ। ଏପଟେ ବଧୂ ବେଶରେ ସଜେଇ ହୋଇ ମଣ୍ଡପରେ ଅପେକ୍ଷା କରି ବସିଥିଲା କନିଆ। ବେଦୀରେ ବସିବେ, ହାତଗଣ୍ଠି ପଡ଼ିବ, ମନର ନାୟିକାକୁ ଚିରଦିନର ସାଥୀ କରିବେ। ମନରେ ଥିଲା ଏଭଳି କିଛି ଆଶା। ହେଲେ ନିମିଷକେ ସବୁ କିଛି ପାଣି ଫୋଟକା ପରି ଫାଟି ଯାଇଥିଲା। ନାଚ ଗୀତରେ ଲାଗିଯାଇଥିଲା ଫୁଲଷ୍ଟପ୍। ମାଡ଼ି ଆସିଲା ଦୁଃଖର କଳାବାଦଳ। ଡିଜେ ଶବ୍ଦ ବଦଳରେ ଶୁଣିବାକୁ ମିଳିଥିଲା ଚିତ୍କାର। କନିଆ ଦୁଆରେ ପହଞ୍ଚିବା ପରେ ଟଳି ପଡ଼ିଥିଲେ ଘୋଡ଼ା ଉପରେ ବସିଥିବା ବର। ସାତ ଫେରା ନେବା ପୂର୍ବରୁ ଉଠିଲା କୋକେଇ। ଫେବୃଆରୀ 14, ମଧ୍ୟପ୍ରଦେଶ ଗ୍ୱାଲିୟରର ସୋପୁର ଜିଲ୍ଲା। ଏହି ଦିନ ସାରା ଦେଶ ଭାଲେଣ୍ଟାଇନ୍ ଡେ ପାଳୁଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ ସୁସୁଆଡ଼ାର 26 ବର୍ଷୀୟ ପ୍ରଦୀପ ଜାଟ। ସୋପୁର ସହରର କନ୍ୟାଙ୍କୁ ବିବାହ କରିବା ପାଇଁ ବରଯାତ୍ରୀ ନେଇ ବିବାହ ମଣ୍ଡପକୁ ପହଞ୍ଚିଥିଲେ। ବିବାହର ପ୍ରାରମ୍ଭିକ ରୀତିନୀତି ଶେଷ ହୋଇଥିଲା। ପରେ ବର ଘୋଡ଼ାରେ ବସି ମଣ୍ଡପ ପାଖକୁ ଯାଉଥିଲା। ବରର ସାଙ୍ଗମାନେ ଡିଜେ ବଜାଇ ଖୁବ୍ ନାଚିଲେ ଏବଂ ବରଙ୍କୁ ମଧ୍ୟ ନଚାଇଥିଲେ। କନ୍ୟା ଘରେ ପହଞ୍ଚିବା ପରେ ପ୍ରଦୀପଙ୍କ ଛାତିରେ ହୋଇଥିଲା ଯନ୍ତ୍ରଣା। କେହି କିଛି ବୁଝିବା ପୂର୍ବରୁ ସେ ଘୋଡ଼ା ଉପରେ ବସି ହିଁ ଟଳି ପଡ଼ିଥିଲେ। ପ୍ରଥମେ ଥକାପଣ କାରଣରୁ ଚେତାଶୂନ୍ୟ ହୋଇଯାଇଛନ୍ତି ଭାବି ପାଣି ଛାଟି ପ୍ରଦୀପକୁ ଉଠାଇବାକୁ ଚେଷ୍ଟା କରାଯାଇଥିଲା। ପରେ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରଦୀପଙ୍କୁ ମୃତ ଘୋଷଣା କରିଥିଲେ। ସାଇଲେଣ୍ଟ ହାର୍ଟଆଟାକ୍ ଯୋଗୁଁ ତାଙ୍କ ଜୀବନ ଯାଇଥିବା ଡାକ୍ତର କହିଛନ୍ତି। ଦିନକୁ ଦିନ ସାଇଲେଣ୍ଟ ହାର୍ଟଆଟାକ୍ ଲୋକଙ୍କୁ ଜୀବନ ନେବାରେ ଲାଗିଛି। ଗତ କିଛି ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି କିଛି ସମାନ ଘଟଣା। ହଳଦୀ ସେରିମନିରେ ଡାନ୍ସ କରୁଥିବା ସମୟରେ ଜଣେ 22 ବର୍ଷୀୟ ଯୁବତୀଙ୍କୁ ହାର୍ଟଆଟାକ୍ ଆସିବା କାରଣରୁ ଜୀବନ ଚାଲିଯାଇଥିଲା। ତେବେ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି? ଏହା ପଛର କାରଣ କ'ଣ? କାହିଁକି ଯୁବପିଢ଼ିଙ୍କୁ ହିଁ ଅଧିକାଂଶ ହାର୍ଟଆଟାକ୍ ହେଉଛି? ହାର୍ଟଆଟାକ୍ ପଛରେ ଉଚ୍ଚ ଶବ୍ଦ ଅବା ଡିଜେ କି? Bureau report, OTV.